କୋଉ ଭଳିଆ ଝୋଟି ଚିତା କାଟିଛନ୍ତି ସସ୍ମିତା ଅତି ସୁନ୍ଦର ଭାବରେ। ଏ କାରୁକାର୍ଯ୍ୟ ଅତି ସୁନ୍ଦର। ଯାଇ ସେ କୋଣାର୍କରୁ ଆସିଛନ୍ତି।
ସମସ୍ତେ ଝୋଟି ପକେଇଲେଣି କି ନାହିଁ ଆଗ ଫାଷ୍ଟ କମେଣ୍ଟ।
ତାଙ୍କ ଘର ହେଉଛି କୋଣାର୍କ।
କାହିଁ ସେ ମିଛ କଥାଟା କହୁଛ? ସବୁବେଳେ ତ ଖାଲି କମେଣ୍ଟ ତମର। ଆଉ ତ ଆଜି ଅଷ୍ଟମୀ ଯେହେତୁ, ମୁଁ ଟିକେ ଝୋଟି ପକେଇ ଦେଉଛି, ଘରଟା ଟିକେ ସଫା କରିଦେଇକି, ନୂଆ ପିନ୍ଧିଦେଇକି, ତାପରେ ମାମା ତାର ହବ ଡ୍ରେସିଂ। ମାମାର ଡ୍ରେସିଂ ହେଲା ବେଳକୁ ଯାହାହେଲେ ଟିକେ ସମୟ ଲାଗିବ। ଇସ୍।
ଗୁନା, ତମ ଡ୍ରେସିଂ ହବନି କି?
ମାମା, ତ କଣ୍ଢେଇ ଟିକେ ଦେଖେଇଦେ, ତା ଛୁଆକୁ ଟିକେ ଦେଖେଇଦେ। ସେ ଛୁଆ ଡ୍ରେସ୍ ପିନ୍ଧିବ କି ନାଇଁ କେଜାଣି ଆଜି।
ଏ କିଏ କି ରେ? ଏଟା ଗୁନୁ ପିଲାଟା କି?
ଝୋଟିଟା ସମ୍ପୂର୍ଣ୍ଣ ବୁଲି ପଡ, ତା ଚାରିପଟେ ବୁଲି ପଡ, ଦେଖାଯିବ। ହାଇ, ଏଇଟା ଶୁଧୁ ଠିଆ ହେଇକି ଚାରିପଟେ ବୁଲି ପଡ।
ଝୋଟି ଅତି ସୁନ୍ଦର। ଏଠି ବି କାଟୁଛନ୍ତି ସସ୍ମିତା।
ଚକା ଚକା ଭଉଁରୀ ଗୀତ ଚାଲିଛି, ପୁଣି ମୋ ଝୋଟି ପକେଇଛି ତା ଚାରିପଟେ। ମାମା, ମାମା, ତୁ କେତେବେଳକୁ ନୂଆ ଡ୍ରେସ୍ ପିନ୍ଧିବୁ? ଏଁ, ପୂଜା ହେଇସାରିଲା ପରେ ପୂଜା ହବ। ତୁ ଚନ୍ଦନ ଟିପା ନାଇବୁ, ଅଳତା ଲଗେଇବୁ। ସରିଲା କେତେ ସୁନ୍ଦର ଭାବରେ।
ଚାଲି ଚାଲିକା ସେଇ ମୁଁ ଆମ ଝିଅଟା ଦେଖା ତା ମା ସାଙ୍ଗରେ ଗଲା କି କଣ?
ମଟର ଆଳୁ ବସିଛି।
ପଳେଇନି।
ହଁ, ସେ ଯାଇଥିଲା। କେତେ ବଢ଼ିଆରେ।
ଆମ ଘରେ ଯେକୌଣସି ପର୍ବପର୍ବାଣି ଥିଲେ ମୋତେ ତା ପୂର୍ବଦିନ ରାତିରୁ ଟୋଟାଲ୍ ବି ନିଦ ଆସେନି। କେମିତି ଠାକୁର ପୂଜା କରିବି, କେମିତି ଘର କାମ କରିବି, ସବୁ କିଛି ଭାବିଥାଏ। ସେଥିପାଇଁ ମୁଁ ମୋର ଗାଧୋଇ ପାଧେଇକି ଠାକୁରଙ୍କ ପାଖରେ ଏଇ ଯେଉଁ ଧାନଟା ଦେଖୁଛନ୍ତି, ଇଏ ଆମ ବିଲ ଧାନ, ତାଙ୍କୁ ଅଷ୍ଟମୀରେ ପୂଜା କରାଯାଏ। ଏଇଟା କାଳେ ବିଧିରେ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ମାମା ତାର ଏପଟେ ସଜବାଜ ହେବା ପାଇଁ ପୁରାପୁରି ଖୁସି। ମୁଁ ତା ଡ୍ରେସ୍ ନେଇ ଆସିଛି। ମା ବୃନ୍ଦାବତୀଙ୍କ ପାଖରେ ଟିକେ, ମାନେ ଠାକୁରଙ୍କ ପାଖରେ ଟିକେ ପୂଜା କରିଦେବି ଆଉ ଆଶୀର୍ବାଦ ନେଇକି ଯିବି। ମାମା ଆଜି ତାର ନୂଆ ପିନ୍ଧିବ। ତା ମାମୁଁ ତ ଧରିକି କାଲିଠାରୁ ଆସିଛି ହେରି। ଆଉ ସମସ୍ତେ ତାକୁ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ ମାମା ଦେଖନ୍ତୁ କ'ଣ କରୁଛି। ମାମା ତାର ଯାଇକି ଠାକୁରଙ୍କ ପାଖରେ ଧୂପ ବୁଲଉଛି। ଆମେ ତ ଏବେ ପୂଜା କରିବୁ। ତା ଡ୍ରେସ୍ ଆସିଯାଇଛି ମାମାର। ହଁ, ଆମ ବୃନ୍ଦାବତୀଙ୍କ ପାଖରେ ଲାଗିଯାଇଛି ଦୀପ, ଧୂପ ଆଉ ମାମାର ଏଇ ସୁନ୍ଦର ଡ୍ରେସ୍ଟିଏ, ଚନ୍ଦନ, ଭୋଗ, ଘଣ୍ଟି ସବୁ ଆଉ ଫୁଲ ପୁରା ସବୁ ନେଇ ଆସିଛି। ଏଠି ପୂଜା ହେଇସାରିଲା ପରେ ମାମା ତାର ପିନ୍ଧିବ। ନେ, ଥାଳି ନେଇକି ଚାଲ ଘରକୁ ଯା। ଠାକୁରଙ୍କ ପୂଜା ସରିଲା ପା, ନେଇଯା ଧନ। ହଁ, ମାରିବୁ ତ, ଗାଧେଇ ସାରିଲେ ନା। ନେଇଯା, ଥାଳି ନେଇକି ଚାଲ। ଚାଲ, ପୂଜା ସରିଲା। ବର୍ତ୍ତମାନ ମାମା ତାର ଗାଧେଇକି ନୂଆ ଡ୍ରେସ୍ ପିନ୍ଧିବ। ମାମା ଆଜି କେତେ ଖୁସି? ତେଲଟା ଶୀତ ଦିନ ହବ ମାନେ ତେଲ ବସିବ। ଟିକେ ଆସେ ଟିକେ। ସାଙ୍ଗମାନେ, ମାମା ତାର ଏବେ ଗାଧେଇକି ନୂଆ ଡ୍ରେସଟେ ପିନ୍ଧିଛି ଆଉ ମୁଁ ତାକୁ ତେଲ ମାରି ଦଉଛି। ସଜବାଜ ହବ ମୋ ମାମା ପୁରା। ମୁଁ ମାମା ଟିକେ ଦେଖେଇଦେ ତ ମୁହଁଟା ଟିକେ ସାଙ୍ଗମାନଙ୍କୁ। ମାମା ଲିପଷ୍ଟିକ୍ ଟିକିଲି ଫିକିଲି ପୁରା ମାରିକି ରେଡ଼ି ହେଇଯାଇଛି। ଆଉ ବାକି ରହିଲା ମାମା ତାର ଅଳତା ଲଗେଇବ। ଆଜି ତ ଯେହେତୁ ମାମାର ଆଜି ଅଷ୍ଟମୀ, ମାମା ଆଜି ଟିକେ ସୁନା ଝିଅ ସମାନେ ସଜ ହେଇଯିବ ନା? ମାମା, ଡ୍ରେସଟା ତୋତେ କେମିତି ଲାଗୁଛି? ଠିଆ ହେଇପଡ଼ ଟିକେ, ସାଙ୍ଗମାନେ ଟିକେ ଡ୍ରେସଟା ଦେଖେଇଦେ। ଠିଆ ପଡ଼, ଠିଆ ପଡ଼। ହଁ, ଡ୍ରେସଟା କେମିତି ଲାଗୁଛି ସାଙ୍ଗମାନେ ଟିକେ ମାମାର ଟିକେ କହିବେ। ଡ୍ରେସରେ ବହୁତ ବଢ଼ିଆ ଡିଜାଇନ କାମ ହେଇଛି, କିନ୍ତୁ ମାମା ଅଧଘଣ୍ଟା ପରେ ଏ ଡିଜାଇନ ସବୁ ଖାଇଯିବ। ଏଇଠି କଣ୍ଢେଇ, ଏଇଠି ଷ୍ଟୋନ୍, ଏଠି ସବୁ। ଘଣ୍ଟା ବି ଯିବୁନି। ମାମା, ଟିକେ ଘଣ୍ଟା ଟିକେ ଦେଖେଇଦେ। ଠିଆ ଠିଆ, ଅଳତା ଲଗେଇବ, ଠିଆ। ଦେ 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 ଦେ, ଅଳତା ଲଗେଇବ ରେ। ଅଳତା, ଅଳତା, ଅଳତା ଲଗେଇବ ଆଜି ସୁନା ଝିଅଟା। ଅଳତା ନ ଲଗେଇଲେ ଜମା କୌଣସି କାମ ଶୁଭ ହୁଏନି। ଅଳତାଟା ନିହାତି ଲଗେଇବା ଦରକାର। ଅଳତାଟା ଲଗେଇଲେ ସବୁ କାମ ଶୁଭ। ବୁଲ ବୁଲ। ଆଜି ତାପରେ ମାମା ସଜବାଜ ହେଇସାରିଲା ପରେ ମୁଁ ପିଠା ତିଆରି କରିଦେବି, ମାମା ତାର ଖାଇବ ଆଉ ସମସ୍ତେ ମିଶିକି ଆଉ ପିଠା ଖାଇବେ। ଦେଖ ସେ ଗୋଡ଼ କେତେ ସୁନ୍ଦର ଭାବରେ ତା ପାଦ ଦିଟା ଦେଖାଯାଉଛି। ପାଦ ଦିଟା ଟିକେ କ୍ୟାମେରାମ୍ୟାନ୍ ଟିକେ ଫୋକସ୍ କର। କେତେ ସୁନ୍ଦର ଦେଖାଯାଉଛି ମାମାର ପାଦ ଦିଟି ପୁରା।
ସୁନ୍ଦର ନା ଧନ? ମୋ ଧନ ଆଜି ନିଜେ କହିବ। ଧନ, ସାଙ୍ଗମାନଙ୍କୁ କିଛି କହିଦେ, ପଚାର ସାଙ୍ଗମାନେ ସବୁ ପିଠା ଖାଇଲେଣି କି ନାହିଁ?
ପିଠା ଖାଇଲେଣି କି?
ନୂଆ ଡ୍ରେସ୍ ପିନ୍ଧିଲେଣି ନା? ନୂଆ ଡ୍ରେସ୍ ପିନ୍ଧିଛନ୍ତି କି ନାହିଁ ଟିକେ ପଚାରିଦେ।
ଏପଟେ ମାମାର ମୁଣ୍ଡକୁ ଟିକେ କୁଣ୍ଡେଇ ଦେଲି ତେଲ ମାରିକି। ସିଏ ତ ଜାଣିଛନ୍ତି ସାଙ୍ଗମାନେ, ଟିକେ ଚଗଲା ବେଶୀ ହେଉଛି, ମୁଣ୍ଡଟା ଠିକ୍ସେ ଦେଖାଉନି। ତ ତେଲ ମାରିକି ତା ମୁଣ୍ଡ ଯେତେ ସାଇଜ୍ କଲେ ବି ସେ ସେତେ ଅସାଇଜ୍ କରିଦେଉଛି। ତାପରେ ମାମା ରେଡ଼ି ହେଇକି ଠାକୁରଙ୍କ ପାଖକୁ ଆସିଲା। ତାଙ୍କ ଡୋର୍ ସ୍କ୍ରିନ୍ଟା ଖୋଲିକି ତାଙ୍କୁ ଟିକେ ଜୁହାର ହେଇଗଲା। ତା ଜେଜେମାଆଙ୍କୁ, ଜେଜେଙ୍କୁ, ଠାକୁମାଆଙ୍କୁ ସମସ୍ତଙ୍କୁ ଜୁହାର ହେଇଗଲା ଆଉ ତାଙ୍କ ଟ୍ୟୁସନ୍ ଦିଦିଙ୍କୁ ବି ଜୁହାର ହେଇକି ଯାଇକି ଆସିଲା। ଆଉ ଠାକୁରଙ୍କ ଡୋର୍ ସ୍କ୍ରିନ୍ଟା ଦେଇଦେଲା, କାହିଁକି ନା ଡୋର୍ ସ୍କ୍ରିନ୍ ଖୋଲା କେବେ ବି ମାମା ରଖିନି। ତାପରେ ମୋ ପାଖକୁ ଚାଲି ଆସିଲା। ଦେଖିଲା ବେଳକୁ ମୁଁ ଏପଟେ ଅଳତା ଲଗାଉଛି। ମୋତେ କହୁଛି, "ମାମା, ତୁ ଏପର୍ଯ୍ୟନ୍ତ ଅଳତା ଲଗେଇ ନଥିଲୁ?" ମୁଁ କହିଲି, "ନା, ତୋତେ ବାହାର କରୁ କରୁ ଆମର ଏତେ ଟାଇମ୍ ହେଇଗଲା, ମୁଁ ଅଳତା କେତେବେଳେ ଲଗେଇବି?"
ଆସିଗଲେ। ଏଇ ଡ୍ରେସଟା ଆଣିଛନ୍ତି ତା ଅଜା, ଏବେ ଧରିକି ଆସିଲେ ଏଇ ଡ୍ରେସ୍। ମିଠା ହେଇଗଲା ମାମାର ଦି ଦିଟା ଡ୍ରେସ୍। ଆଉ ଇଏ ତ ଏକା ଆର ତ ଏକା ଅଷ୍ଟମୀ ଆଉ।
ଆଉ ସୂତା ଖଣ୍ଡେ ଦେ।
ବଡ଼ି ପରୁଆ ହେବେ। ହଁ।
ସ୍ପେଶିଆଲ ମଟର ତରକାରୀ କି ପିଠା। ହଁ ସସ୍ମିତା।
ଏବେ ତମର ତ ଦୋସା ତ ହେଇନି, ଯାଉଛି କରିବି ଏବେ। ତମେ ଟିକେ କଷାର ମଜା ନିଅ, ମଟର ଆଳୁ କଷା।
ଦୋସା ଟିକେ କରିବ।
ୟାର ମଜା ନିଅ, ତାପରେ ଯାଇକି ଚକୁଳିର ମଜା ନେବ ନା କ'ଣ କହୁଛ?
Okay.
ନିଅ। ତାଙ୍କର ଏପଟେ ବଡ଼ି ବନେଇ ସାରିଲେଣି। ନିଅ ମା, ବଡ଼ି ପରୁହା ହେବା। ଦୁବ ସାତଟା ଧାନ, ସାତଟା ଦୁବ ଆଉ ନୂଆ କପଡ଼ା, ସିନ୍ଦୁର ମରାଯିବ। ସିନ୍ଦୁର ମରାଯାଉଛି, ଦୁବରେ ସଜା ଯାଉଛି ବଡ଼ିକୁ। ମାନେ ଆମର ଆଜି ବହୁତ ଧୁମଧାମରେ ଅଷ୍ଟମୀଟା ପାଳନ କରାଯାଇଛି। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ଟିକନିକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି କେମିତି ଆମେ ଆଜି ପାଳନ କଲୁ। ଆଉ ଆପଣମାନଙ୍କ ଘରେ ଏମିତି ପାଳନ ହୁଏ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବେ, ଆପଣ ଘରର ସାନ ପୁଅ କି ସାନ ଝିଅ କି ବଡ଼ ଝିଅ କି ବଡ଼ ପୁଅ, ଯାହା ହେଲେ ଗୋଟେ କମେଣ୍ଟ କରିବେ। କେହି ବି ମନ ଦୁଃଖ କରନ୍ତୁନି, ସମସ୍ତେ ଏନ୍ଜୟ କରନ୍ତୁ।